ଜୟ ଜଗନ୍ନାଥ ସମସ୍ତଙ୍କୁ, ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲରେ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ସରିଛି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଡେସ୍କ୍ରିପସନ୍କୁ ଯିବ, ସିଟି ଏକ୍ଜାମ୍ 2026, ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ତୁମମାନଙ୍କୁ ମିଳିଯିବ ଏବଂ ତୁମମାନେ ଆମର ସବଜେକ୍ଟ ୱାଇଜ୍ ମଧ୍ୟ ଆମର ଯାହା କ୍ଲାସ୍ ୱାଇଜ୍, ଟପିକ୍ ୱାଇଜ୍, ସେଥିରେ ତୁମମାନଙ୍କର ମଧ୍ୟ ମୁଁ ପ୍ଲେଲିଷ୍ଟ କରିଦେଇଛି, ଯାଇକି ଚେକ୍ କରିନେବ। ଆଜି ଆମର 12ଟା ପିଏମ୍ରେ ତୁମମାନଙ୍କ ସହିତ ମୁଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଡିସ୍କସନ୍ କରିଥିଲି। ଯଦି ତୁମମାନେ ଦେଖିନାହ, ସେଇଟା ଦେଖିନେବ। ସେଇ ଆର୍ଟିକଲ୍ ଗୁଡ଼ାକରୁ ତୁମମାନଙ୍କର ଏକ୍ଜାମ୍ରେ ପ୍ରଶ୍ନ ଆସିବ। ଆଜି ଆମେ ଡିସ୍କସନ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼ର ତୁମମାନଙ୍କର 30ଟା ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ଆଣିଛି। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇଟା ଟିଚିଂ ଆପ୍ଟିଚ୍ୟୁଡ଼ ଆମେ କହିବା ଗୋଟେ ତୁମମାନଙ୍କର ପ୍ରାକ୍ଟିସ୍ କ୍ଲାସ୍ ରହିବ, ବୁଝିହେଲା? ପ୍ରାକ୍ଟିସ୍ ପାଇଁ ତୁମମାନଙ୍କର ଏସବୁ କୋଶ୍ଚିନ୍ ରହିବ। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁ କନସେପ୍ଟ ତୁମମାନଙ୍କୁ ନୂଆ ଲାଗିବ, ତୁମମାନେ ତାକୁ ନୋଟ୍ କରି ଚାଲିବ ଏବଂ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବୁଝିହେଲା? ତ ଚାଲନ୍ତୁ ସେସନ୍ଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which of the following is the first step in solving an educational problem in a classroom? ଆମର ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼ ଯାହା ବି ସିଲାବସ୍ ଥିଲା, ସେଇ ସବୁରୁ ମୁଁ ଆପଣଙ୍କର ମିକ୍ସ କରିକି କୋଶ୍ଚିନ୍ ଆଣିଛି। ତ ଆମର ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତା ସମସ୍ୟାକୁ ସମାଧାନ କରିବା ପାଇଁ ଆମର ପ୍ରଥମ ପଦକ୍ଷେପ ଆମେ କ'ଣ ନେବା? ଗୋଟେ ସମସ୍ୟାଟା ଆମର ଆସିଲା ଗୋଟେ କ୍ଲାସରୁମ୍ରେ, ସେ କ୍ଲାସରୁମ୍ରେ ଗୋଟେ ସମସ୍ୟାକୁ ଆମେ କିପରି ସମାଧାନ କରିବା, ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ? ଡିଫରେଣ୍ଟ ଷ୍ଟେପ୍ ଅଛି, ଫାର୍ଷ୍ଟ ଷ୍ଟେପ୍ଟା ଆମର କ'ଣ ବୋଲି ପଚାରିଛି। ଆମେ ଫାଇଣ୍ଡିଂ ସଲ୍ୟୁସନ୍ ବାଛିବା, ଆମେ କହିବା ସମାଧାନ ଖୋଜିବା, ନା ତାର ଆଇଡେଣ୍ଟିଫାଇ କରିବା ପ୍ରୋବ୍ଲେମଟିକୁ ବା ସମସ୍ୟାକୁ ଚିହ୍ନଟ କରିବା, ନା ଆମେ ଷ୍ଟ୍ରାଟେଜିକୁ ପ୍ରୟୋଗ କରିବା, ନା ଆମର ଯେଉଁ ରେଜଲ୍ଟ ଆସିଲା ତାକୁ ଇଭାଲୁଏଟ୍ କରିବା, ମୂଲ୍ୟାୟନ କରିବା? କେଉଁଟା ରାଇଟ୍ ଆନ୍ସର ହେଇଯିବ? ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ ଆସିବ? ଆଇଡେଣ୍ଟିଫାଇଂ ଦି ପ୍ରୋବ୍ଲେମ୍। ଆମେ ପ୍ରଥମେ କ'ଣ କରିବା? ସମସ୍ୟା ଯେଉଁ ଆସୁଛି, ସେ ସମସ୍ୟା ଗୁଡ଼ିକୁ ଚିହ୍ନଟ କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ରହିଛି, in educational problem solving, the first step is correctly identify and define the problem. ପ୍ରୋବ୍ଲେମଟାକୁ ଚିହ୍ନିବା, କ'ଣ ପାଇଁ ହେଉଛି ସେଇଟାକୁ ଆମେ ଜାଣିବା। ତାପରେ ଯଦି ଆମେ କ'ଣ ପାଇଁ ହେଇଛି ଫ୍ୟାକ୍ଟକୁ ନ ଜାଣିବା, ଏକ୍ଜାକ୍ଟ ପ୍ରୋବ୍ଲେମକୁ ନ ଜାଣିବା, ତେବେ ଆମେ ସଲ୍ୟୁସନ୍ ବି କରିପାରିବା ନାହିଁ। ତ ଫାଷ୍ଟ ଆମେ କ'ଣ କରିବା? ପ୍ରୋବ୍ଲେମଟାକୁ ଜାଣିବା, ପ୍ରୋବ୍ଲେମର କାରଣ କ'ଣ ପାଇଁ ହେଇଛି, ଏଗୁଡ଼ିକ ସବୁ ଆମେ ଜାଣିବା। ବୁଝିହେଲା? Next question, which of the following is the most effective way to manage disruptive behavior in a class? ଗୋଟେ କ୍ଲାସରେ ଆମର ଯେଉଁ ଡିଷ୍ଟର୍ବାନ୍ସେସ୍ ହେଉଛି, ବିଘ୍ନ ବା ଆମର ଯେଉଁ ସୃଷ୍ଟି ହେଉଛି, ସେଇକୁ ଆମେ ତାକୁ କିପରି କ'ଣ କରିପାରିବା, ମ୍ୟାନେଜ କରିବା, ପରିଚାଳନା କରିବା, ଯେମିତି ସେଗୁଡ଼ିକ ଆଉ ହେବନି। ତା ପାଇଁ ଆମର ଟ୍ରିକ୍ କ'ଣ? କେଉଁ ଉପାୟ ଆମେ କଲେ ଏଇଟାକୁ ଆମେ ମ୍ୟାନେଜ କରିପାରିବା, ଡିଷ୍ଟର୍ବାନ୍ସେସ୍ ଆଉ କ୍ରିଏଟ୍ ହେବନି କ୍ଲାସରେ? ଆମେ ଜାଣିଛେ, ପଜିଟିଭ କୋଶ୍ଚିନ୍କୁ ଆମେ ସବୁବେଳେ ପଜିଟିଭ ଆନ୍ସର ଆମର ଟିଚିଂ ଆପ୍ଟିଚ୍ୟୁଡ଼ରେ ଦେବା। ନେଗେଟିଭ ଆନ୍ସର ଥିବ, ନେଗେଟିଭ କୋଶ୍ଚିନ୍ ଥିଲେ ନେଗେଟିଭ ଆନ୍ସର। ବୁଝିହେଲା? ତାପରେ ସବୁବେଳେ ଆମେ ଓନ୍ଲିକୁ କେବେ ପ୍ରାୟୋରିଟି ଦେବାନି, ଆମର ସବୁବେଳେ ବୋଥ୍ ରହିବ। ତାପରେ ଆମର ଷ୍ଟୁଡେଣ୍ଟସ୍ଙ୍କର ମ୍ୟାକ୍ସିମମ୍ ଡେଭଲପମେଣ୍ଟ ଯେପରି ହେଇପାରିବ, ତାକୁ ଆମେ ଧ୍ୟାନ ଦେବା। ବୁଝିହେଲା? ତ କୁହ, ପନିଶ ଦି ଷ୍ଟୁଡେଣ୍ଟସ୍, ପନିଶ କେବେ କରିବା ନାହିଁ, ଇଗ୍ନୋର କରିବା ନାହିଁ। ତାପରେ ପଜିଟିଭ ରିଏନଫୋର୍ସମେଣ୍ଟ ଦେବା, ନା କି ଷ୍ଟୁଡେଣ୍ଟକୁ କ୍ଲାସରୁ ବାହାର କରିଦେବା। ବୁଝିହେଲା? ପଜିଟିଭ ରିଏନଫୋର୍ସମେଣ୍ଟ ଦେବା, ଯାହାଦ୍ୱାରା କ'ଣ ଆମେ ଯେଉଁ ଡିଷ୍ଟର୍ବାନ୍ସେସ୍ ହେଉଛି, ସିଏ ଆଉ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରିବନି। ବୁଝିହେଲା? ରହିଛି ପଜିଟିଭ ରିଏନଫୋର୍ସମେଣ୍ଟ ଏନକରେଜ କ'ଣ କରିଥାଏ? ଗୁଡ୍ ବିହେଭିୟରକୁ ଏନକରେଜ କରିଥାଏ ପଜିଟିଭ ରିଏନଫୋର୍ସମେଣ୍ଟ। କ'ଣ ଯେଉଁ ପଜିଟିଭ ଆମର ରିଏନଫୋର୍ସମେଣ୍ଟ ହେଲା, କିପରି ଆମର କ'ଣ କରିଥାଏ, ଗୁଡ୍ ବିହେଭିୟର କରିଥାଏ ନା ରିୱାର୍ଡ଼ିଂ କରିବା। ଯେଉଁ ଆମର ଗୋଟେ ପଜିଟିଭ ବିହେଭିୟର ଆସିଲା, ତାର ତାରିଫ ଆମେ କରିବା, ପ୍ରଶଂସା କରିବା। ତାପରେ କ'ଣ କରିବା? ତାର ଯେଉଁ ଡିଷ୍ଟର୍ବାନ୍ସେସ୍ ଆକ୍ସନ୍ ରହୁଛି, ଡିସରପ୍ଟିଭ ଆକ୍ସନ୍, ସେଇଟାକୁ ଆମେ କମାଇ ପାରିବା ବା ଆମେ କରିପାରିବା ରିଡ୍ୟୁସ୍ କରିପାରିବା ଏଇ ପଜିଟିଭ ରିଏନଫୋର୍ସମେଣ୍ଟ ଦ୍ୱାରା। ବୁଝିହେଲା? Next question. Which principle of learning suggests that the learner construct knowledge based on their prior knowledge? ଆମେ ଜାଣିଛେ, ପ୍ରାୟର ନଲେଜ ମାନେ ବୁଝିପାରୁଛ? ଯେଉଁ ଆମକୁ ସେଇ କହିପାରିବା ପ୍ରିଭିୟସ୍ ନଲେଜ ବା ଆମେ କହିପାରିବା କ'ଣ ଏକ୍ଜିଷ୍ଟିଂ ନଲେଜ, ତାକୁ ଆମେ କହିଥାଉ କ'ଣ ପ୍ରାୟର ନଲେଜ। ତ ପ୍ରାୟର ନଲେଜ ଦ୍ୱାରା ନଲେଜ କନଷ୍ଟ୍ରକ୍ସନ ଆମର ଯେଉଁ ହେଇଥାଏ, ଆମେ ଜାଣିଛେ ପ୍ରିଭିୟସ୍ ନଲେଜ ସହିତ କ'ଣ କନଷ୍ଟ୍ରକ୍ଟିଭିଜିମ୍ ଆପ୍ରୋଚରେ।
ଆମର ହେଇଥାଏ ନଲେଜ କନଷ୍ଟ୍ରକ୍ସନ୍। ବୁଝିହେଲା? ତ ଆମେ ଜାଣିଛେ ନଲେଜ କନଷ୍ଟ୍ରକ୍ସନ୍ ଯେଉଁ ଆମର ହୋଇଥାଏ, କେତେ ଭାଗ, କେଉଁ କେଉଁ ଉପାୟରେ ହୋଇଥାଏ ନଲେଜ କନଷ୍ଟ୍ରକ୍ସନ୍ଟା ଆମର? କହିଲ, ନଲେଜ କନଷ୍ଟ୍ରକ୍ସନ୍ ଆମର କେଉଁ କେଉଁ ଉପାୟରେ ହୋଇଥାଏ? ଅଲରେଡ଼ି ଆମେ କ୍ଲାସ୍ରେ ଡିସ୍କସନ୍ କରିସାରିଛେ। ଆପ୍ଲିକେସନରେ ଯେଉଁମାନେ ସବସ୍କ୍ରିପସନ୍ ନେଇଛ, ସେମାନେ ସବୁ ଏଗୁଡ଼ିକ ଥିଓରି କ୍ଲାସ୍ କରିଛନ୍ତି ଓଡ଼ିଆ ଇଂରାଜୀରେ। ମକ୍ ଟେଷ୍ଟ ମଧ୍ୟ ସେମାନେ ମକ୍ ଟେଷ୍ଟ ମଧ୍ୟ, ଯେଉଁମାନେ ସବସ୍କ୍ରିପସନ୍ ନେଇନ, ମକ୍ ଟେଷ୍ଟ ଦେଉନ, ମକ୍ ଟେଷ୍ଟ ଡେଲି ଦିଅ। ମକ୍ ଟେଷ୍ଟ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ମ୍ୟାନେଜ୍ କରିପାରିବ ଟାଇମ୍କୁ ଏକ୍ଜାମ୍ରେ ତୁମମାନେ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କଣ୍ଡିସନିଂ ଆମେ ଜାଣିଛେ ଦୁଇ ପ୍ରକାର, classical conditioning, operant conditioning. Classical conditioner father ହେଉଛନ୍ତି ପାଭଲଭ, ଅପେରାଣ୍ଟ କଣ୍ଡିସନର ହେଉଛନ୍ତି କିଏ? ବି.ଏଫ୍. ସ୍କିନର। ମନେ ରଖିବେ। କୁହ, ନେକ୍ସଟ ଆମର କ'ଣ ତମମାନଙ୍କୁ ପଚାରିଥିଲି? ଆମର ଯେଉଁ ନଲେଜ କନଷ୍ଟ୍ରକ୍ସନ ହୋଇଥାଏ, କେତେଟା ଉପାୟରେ ହୋଇଥାଏ କୁହ। ନଲେଜ କନଷ୍ଟ୍ରକ୍ସନକୁ ଆମେ ଯଦି କହିବା, କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଆମର ନଲେଜ କନଷ୍ଟ୍ରକ୍ସନକୁ, କନଷ୍ଟ୍ରକ୍ଟିଭିଜିମକୁ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଯଦି ଦେଖିବା ଆମର ରାଡ଼ିଆଲ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ହେଉଛି କ'ଣ? ସୋସିଆଲ। ଆର ଫାଦର କିଏ ଥିଲେ? ଭନ୍ ଗ୍ଲାସରଫିଲ୍ଡ। ଆଉ ସେ କହିଥିଲେ ଆକ୍ଟିଭ ପାର୍ଟିସିପେସନ୍ ଦ୍ୱାରା ଆମର ନଲେଜଟା କନଷ୍ଟ୍ରକ୍ସନ୍ ହୋଇଥାଏ। ସୋସିଆଲ କନଷ୍ଟ୍ରକ୍ସନ୍ ଆମର ଫାଦର ହେଉଛନ୍ତି କିଏ? ଭାଇଗଟ୍ସକି। ସୋସିଆଲ ଅର୍ କଲଚରାଲ ଯେଉଁ ଥିଓରି ଆମର ସେ ଦେଇଥିଲେ, zone of proximal development, zone of actual development, more knowledgeable other, ତାପରେ ସ୍କାଫୋଲ୍ଡିଂ, ତାପରେ ଯେଉଁ ପ୍ରାଇଭେଟ ସ୍ପିଚ୍, ଇନର ସ୍ପିଚ୍, ଏଗୁଡ଼ିକ ସବୁ କିଏ କହିଥିଲେ? ଆମର ଭାଇଗଟ୍ସକି। କୋଅପରେସନ୍, କୋଲାବୋରେସନ୍। ବୁଝିହେଲା? ତ ରାଇଟ୍ ଆନ୍ସର ଆମର ଯଦି ଦେଖିବା, କନଷ୍ଟ୍ରକ୍ଟିଭକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଠିକି ପ୍ରିଭିୟସ୍ ନଲେଜ ବା ପ୍ରାୟ ନଲେଜକୁ ନେଇକି ଆମର ସେ କ'ଣ ନଲେଜ କନଷ୍ଟ୍ରକ୍ଟ କରିଥାଏ ଲର୍ଣ୍ଣର୍ସ। ରହିଛି, the primary goal of education according to National Education Policy 2020. 2020 ଯଦି ଆମେ କହିବା, ତ ପ୍ରାଇମେରୀ ଗୋଲ୍ କ'ଣ ଏଜୁକେସନର? ଏମ୍ପ୍ଲୟମେଣ୍ଟ ଜେନେରେସନ୍, ନିଯୁକ୍ତି ସୃଷ୍ଟି କରିବା, ନା ହଲିଷ୍ଟିକ୍ ଡେଭଲପମେଣ୍ଟ, ନା ଇକୋନୋମିକ୍ ଗ୍ରୋଥ, ନା ଆମର କଲଚରାଲ ପ୍ରିଜର୍ଭେସନ୍? କ'ଣ ଆମେ ଜାଣିଛେ ହଲିଷ୍ଟିକ୍ ଡେଭଲପମେଣ୍ଟ। କେବଳ ଆମର ଯେଉଁ ଆମେ କହିବା, ଯେଉଁ ଆମର ରହିଲା intellectual development, cognitive development, social development, ଏ ସମସ୍ତ ଡେଭଲପମେଣ୍ଟ ଆମର ହବ। ବୁଝିଲା? ନା କି ଗୋଟାକୁ ଆମେ ଫୋକସ୍ କରିବା ନାହିଁ। ବୁଝିହେଲା? ତାପରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। କେଉଁଥିରେ? NEP 2020ରେ। ତ ଏଇଠି ରହିଛି ହଲିଷ୍ଟିକ୍ ଡେଭଲପମେଣ୍ଟ ରହିଛି, ଇଣ୍ଟିଗ୍ରେଟିଂ କଗ୍ନିଟିଭ, ଇମୋସନାଲ, ସୋସିଆଲ, ଏଗୁଡ଼ିକ ସବୁ ଡେଭଲପମେଣ୍ଟକୁ ଆମର ଫୋକସ୍ କରାଯାଇଛି। ତାପରେ, which organization in India primarily responsible for teacher training? Teacher training, research, education ଯଦି ଆମେ ଦେଖିବା, କିଏ ଆମର କରିଥାଏ? ଟିଚର ଟ୍ରେନିଂକୁ ଆମର କିଏ ଫୋକସ୍ କରିଥାଏ? ଟିଚର ଟ୍ରେନିଂ ଆମେ ଜାଣିଛେ କିଏ? NCTE, National Council for Teacher Education Act ଆସିଥିଲା 1993ରେ, 95ରେ ଆମର ଏଇଟା କାର୍ଯ୍ୟକାରୀ ହେଇଥିଲା। ବୁଝିହେଲା? ତାପରେ UGC ଆସିଥିଲା ଆମର ଯଦି ଦେଖିବା, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, 1953 ଆମର ଏଇଟା ଆସିଥିଲା। ହେଡ଼କ୍ୱାର୍ଟର ରହିଛି UGCର କେଉଁଠି? ନ୍ୟୁ ଦିଲ୍ଲୀରେ। ତାପରେ ଆମେ ଦେଖିବା ଯେଉଁ ଆମର ଆଉ କ'ଣ ରହିଲା? NCERT, ଯାହାର ଫୁଲ୍ ଫର୍ମ ହେଉଛି କ'ଣ? National Council of Educational Research and Training ହେଉଛି NCERT। ସେମିତି ଷ୍ଟେଟ୍ କାଉନସିଲ୍ ଯେଉଁ ଆମେ କହିବା, ଷ୍ଟେଟ୍ ତରଫରେ State Council of Educational Research and Training ହେଉଛି SCERT। ବୁଝିହେଲା? NCERTର ହେଡ଼କ୍ୱାର୍ଟର କେଉଁଠି? ସେଇ ନ୍ୟୁ ଦିଲ୍ଲୀରେ ଆମର ରହିଛି। Next question. Which classroom management strategy involves setting clear rules and expectation at the beginning of the session? କହିଲେ ଆମେ ଯେତେବେଳେ ଗୋଟେ ସେସନ୍ଟି ଷ୍ଟାର୍ଟ କରିବା, ଯେଉଁ ଆମେ କହିଥାଉ ଶିକ୍ଷାବର୍ଷ ଯାହାକୁ ଆମେ କହିଥାଉ, ଯେତେବେଳେ ଷ୍ଟାର୍ଟ କରିବା, ସେ ସମୟରେ ଆମର ଷ୍ଟ୍ରାଟେଜି କ'ଣ ଥିବା ଦରକାର କୁହ। ରହିଛି which classroom strategy ଆମର involve setting clear rules, expectation. ଯେତେବେଳେ ଆମେ ସେସନ୍ଟି ଷ୍ଟାର୍ଟ କରୁଛେ, ସେଥିରେ ଆମେ କ୍ଲିୟର ରୁଲ୍ସ ରଖୁଛେ, ଏକ୍ସପେକ୍ଟେସନ୍ ରଖୁଛେ। ତ ଏଇଟା କେଉଁ ଷ୍ଟ୍ରାଟେଜି ବୋଲି ଆମର କୁହାହେଇଛି? ପଜିଟିଭ ଡିସିପ୍ଲିନ୍, ନା ରୁଲ୍ ସେଟିଂ, ନା ବିହେଭିୟର ଚାର୍ଟ, ନା ପିୟର ମନିଟରିଂ? ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର ଆମର ହେଇଯିବ ରୁଲ୍ କରିବା। ଆମେ ଯେଉଁ କହିଲା କ୍ଲିୟର ରୁଲ୍ ଆସିଲା, ତ ସେଇଟା ହେଇଯିବ ରୁଲ୍ ସେଟିଂ। ଇଏ କ'ଣ କରିଥାଏ? Help students know what behaviour is acceptable. କେଉଁ ବିହେଭିୟର ଏଠି ଆମର ହବ, ତାପରେ କେଉଁ ଗୁଡ଼ିକ ହବ ନାହିଁ, ସେଗୁଡ଼ିକ ସବୁ ଆମର କେଉଁଥିରେ? ରୁଲ୍ ସେଟିଂରେ, ନିୟମ ନିର୍ଦ୍ଧାରଣରେ କରାଯାଇଥାଏ।
Next question, in problem solving, brainstorming is most useful in which stage? କହିଲ, ପ୍ରୋବ୍ଲେମ୍ ସଲଭିଂରେ ଆମେ ଯଦି ଦେଖିବା, ବ୍ରେନ୍ ଷ୍ଟର୍ମିଂଟା ଆମର କେଉଁ ଷ୍ଟେଜ୍ ପାଇଁ ୟୁଜଫୁଲ୍? ଆଇଡେଣ୍ଟିଫାଇ କରିବାକୁ, ନା ଜେନେରେଟିଂ ଆଇଡ଼ିଆସକୁ, ନା ଇମ୍ପ୍ଲିମେଣ୍ଟିଂ ସଲ୍ୟୁସନ୍, ସମାଧାନକୁ ପ୍ରୟୋଗ କରିବା, ନା ଇଭାଲୁଏଟିଂ ଆଉଟକମ୍? ପ୍ରୋବ୍ଲେମ୍ ସଲଭିଂ ମାନେ ଆମେ ଯଦି କହିବା କ'ଣ, ଆମର ଯେଉଁ ମଲ୍ଟିପୁଲ୍ ଆଇଡ଼ିଆଜ ଆସୁଥିବ ଗୋଟେ ପ୍ରୋବ୍ଲେମ୍ ପାଇଁ, ମଲ୍ଟିପୁଲ୍ ଆଇଡ଼ିଆ, ଗୋଟିଏ ପ୍ରୋବ୍ଲେମରେ ସିଏ ଆମର ହେବ ନାହିଁ, ଡିଫରେଣ୍ଟ ଆଇଡ଼ିଆସର ଗୋଟେ ଟାଇମ୍ ଆସୁଥିବ, ସେଇଟା ହେଉଛି ଜେନେରେଟିଂ ଆଇଡ଼ିଆଜ। ନୂଆ ଆଇଡ଼ିଆ ସୃଷ୍ଟି କରିବା ପ୍ରୋବ୍ଲେମ୍ ସଲଭିଂ ପାଇଁ, ଯାହା କୁହାଯାଏ ବ୍ରେନ୍ ଷ୍ଟର୍ମିଂ। ବ୍ରେନ୍ ଷ୍ଟର୍ମିଂ ଆମର ହେଲ୍ପ କରିଥାଏ multiple ideas without judgment, which can be refined later. Next question. Which learner related issues is linked to difficulty in reading despite normal intelligence? ସାଧାରଣ ଯେଉଁ ନର୍ମାଲ ଇଣ୍ଟେଲିଜେନ୍ସ ରହିଲା ଥିଲେ ମଧ୍ୟ ପଢ଼ିବାର କଷ୍ଟ ସହିତ କେଉଁ ଶିକ୍ଷାର୍ଥୀ ସମ୍ବନ୍ଧୀୟ ସମସ୍ୟା, ଆମର ଲର୍ଣ୍ଣିଂ ଡିଜାବିଲିଟି ଆମର ଏଠି ଆସିଲା? କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? ପଢ଼ିବାର ଯେଉଁ ଆମକୁ ରହିଛି ରିଡ଼ିଂ, ରିଡ଼ିଂରେ ଆମେ ଜାଣିଛେ କ'ଣ? ଡିସ୍ଲେକ୍ସିଆ। ରାଇଟିଂରେ ଜାଣିଛେ କ'ଣ? ଡିସ୍ଗ୍ରାଫିଆ। ଏଡିଏଚଡିର ଫୁଲ୍ ଫର୍ମ କ'ଣ? Attention difficulty hyper active disorder. ଆମର ଭୁଲିଯିବେ, ଅଧିକ ହାଇପର ହେଇଯିବେ, ରାଗିଯିବେ, ତ ଏଗୁଡ଼ିକ ହେଉଛି ଏଡିଏଚଡି। ଅଟିଜିମ୍। ଅଟିଜିମ୍ କାହାକୁ କହିବା? କମ୍ୟୁନିକେସନରେ ପ୍ରୋବ୍ଲେମ୍ ଥିଲେ, ବୁଝିଲା? ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ଥିଲେ ଆମେ କହିବା ଆଫାସିଆ। ମଟର କୋଅର୍ଡିନେସନ ଥିଲେ ଡିସ୍ପ୍ରାକ୍ସିଆ, ବୁଝିଲା? ମନେ ରଖିବେ। ଆଉ ମ୍ୟାଥମେଟିକ୍ସ ଏଗୁଡ଼ାକର ପ୍ରୋବ୍ଲେମ୍ ଥିଲେ ଡିସ୍କାଲକୁଲିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲର୍ଣ୍ଣିଂ ବାଇ ଡୁଇଂ ଏ କନସେପ୍ଟଟା ଆମର କିଏ ଦେଇଥିଲେ? ଲର୍ଣ୍ଣିଂ ବାଇ ଡୁଇଂ ଏ କନସେପ୍ଟ କିଏ ଦେଇଥିଲେ? ଜିନ୍ ପିଆଜେ ଆମର ଦେଇଥିଲେ। ଯେଉଁ ଆମର କଗ୍ନିଟିଭ ଡେଭଲପମେଣ୍ଟ ଥିଓରିକୁ ଆମର ଦେଇଥିଲେ, ଚାରି ଭାଗରେ ବିଭକ୍ତ କରିଥିଲେ, SPCF। Sensory motor 0ରୁ 2, ପ୍ରି ଅପରେସନାଲ 2ରୁ 7, ତା କହିଥାଉ ଅର୍ଲି ଚାଇଲ୍ଡହୁଡ୍। ତାପରେ ଲେଟର ଚାଇଲ୍ଡହୁଡ୍ ବା ଆମେ କହିଥାଉ କଂକ୍ରିଟ, ସେଇଟା ହେଉଛି 7ରୁ 11। ତାପରେ ହେଉଛି ଫର୍ମାଲ ବା ଆବଷ୍ଟ୍ରାକ୍ଟ 11+। ବୁଝିହେଲା? ସେଇଭଳି ଭାଇଗୋଟ୍ସକି ଆମର ତମମାନଙ୍କୁ ତ କହିସାରିଛି, ସୋସିଆଲ କଲଚର ଥିଓରି ଦେଇଥିଲେ, ଜୋନ୍ ପ୍ରୋକ୍ସିମାଲ ଏଗୁଡ଼ିକ କହିସାରିଛି, ସ୍କାଫୋଲ୍ଡିଂ। ତାପରେ ସେଇଭଳି ଆମେ ଦେଖିବା, ଆମର ରାଇଟ୍ ଆନ୍ସର ହେଇଯିବ ଜନ୍ ଡୁଏ। ଇଏ କ'ଣ ଦେଇଥିଲେ? ଲର୍ଣ୍ଣିଂ ବାଇ ଡୁଇଂ, ଆକ୍ଟିଭିଟି ମାଧ୍ୟମରେ ଆମେ ଲର୍ନ କରିବାକୁ କୁହାଯାଏ learning by doing. Discovery learning ଆମର କିଏ ଦେଇଥିଲେ? ଜେରୋମେ ବ୍ରୁନର ଦେଇଥିଲେ ଡିସ୍କଭରି ଲର୍ଣ୍ଣିଂ। ବୁଝିହେଲା? ସେଇଭଳି ପ୍ରୋଜେକ୍ଟ ମେଥଡ଼ ଦେଇଥିଲେ ଆମର କିଏ? କିଲପ୍ୟାଟ୍ରିକ୍ ହେଉଛନ୍ତି ପ୍ରୋଜେକ୍ଟ ମେଥଡ଼। ଡିସ୍କସନ୍ ମେଥଡ଼ ଆମର କିଏ ଦେଇଥିଲେ? ସକ୍ରେଟିସ୍ ଦେଇଥିଲେ ଡିସ୍କସନ୍ ମେଥଡ଼, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is not a goal of education? ଏଜୁକେସନର ନିମ୍ନୋକ୍ତ ମଧ୍ୟରୁ ଆମର କୋଉଟା ଗୋଲ୍ ନୁହଁ, ଲକ୍ଷ୍ୟ ନୁହେଁ? ସୋସିଆଲ ଡେଭଲପମେଣ୍ଟ ତ ଥିବ, ମାନେ ନେଗେଟିଭ ଅଛି, ଆନ୍ସର ବି ନେଗେଟିଭ ଆସିବ। ଇଣ୍ଟେଲେକ୍ଚୁଆଲ ଗ୍ରୋଥ ତ ଥିବ, ତାପରେ କହିବା ମୋରାଲ ଭ୍ୟାଲୁ ତ ଥିବ, ନା କି ପଲିଟିକାଲ ପ୍ରୋପାଗଣ୍ଡା। ରାଜନୀତିର ପ୍ରଚାର କରିବା ନୁହଁ କି ମିଥ୍ୟା ପ୍ରଚାର ବି କି ଆମର ପ୍ରୋପାଗଣ୍ଡା ଯେଉଁ ରହିଲା ସେଗୁଡ଼ିକ ନୁହଁ। ତ ରାଇଟ୍ ଆନ୍ସର ହେଇଯିବ ପଲିଟିକାଲ ପ୍ରୋପାଗଣ୍ଡା ଆମର ନୁହେଁ। ଏଜୁକେସନ କ'ଣ କରିଥାଏ? Develop intellectual, moral, social qualities, not to promote political propaganda. କୋଶ୍ଚିନ୍କୁ ଭଲ ଭାବରେ ବୁଝିବ, ଏକ୍ଜାମରେ ତମମାନଙ୍କର କ'ଣ ନିଶ୍ଚୟ ଏ ଯେଉଁ ଆମର ଟିଚିଂ ଆପ୍ଟିଚ୍ୟୁଡଟାକୁ ପ୍ରାକ୍ଟିସ୍, ଆମର ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବେ। SCERT function at which level in India? SCERT କ'ଣ ଫୁଲ୍ ଫର୍ମରୁ ତମେ ଜାଣିପାରୁଥିବ, State Council of Educational Research and Training. ତ ଏଇଟା ହେଇଯିବ ରାଇଟ୍ ଆନ୍ସର, ମନେ ରଖିବେ। ତାପରେ କୋଅପରେଟିଭ ଲର୍ଣ୍ଣିଂ ଷ୍ଟ୍ରାଟେଜି ଏନକରେଜ, ଆମର ଯେଉଁ କୋଅପରେଟିଭ ଲର୍ଣ୍ଣିଂ ଯେଉଁ ଆମର ଯାହା କହିଥାଉ କୋଅପରେଟିଭ ଲର୍ଣ୍ଣିଂ, ଆମେ ଯଦି କହିବା ଗୋଟେ ଗ୍ରୁପ ଆମର ହେଇଥିବ, ଗ୍ରୁପରେ କ'ଣ ସମସ୍ତଙ୍କ ରୋଲ୍ ଆମର ଥିବ, ଆର ଗୋଟେ ରୋଲ୍, ଆର ଗୋଟେ ରୋଲ୍, ଆର ଗୋଟେ ରୋଲ୍, ଆର ଗୋଟେ ରୋଲ୍। କୋଲାବରେଟିଭ ଲର୍ଣ୍ଣିଂ କହିବା ଗୋଟେ କାର୍ଯ୍ୟକୁ ସମସ୍ତେ ଆମର ମିଳିମିଶି କରୁଥିବେ, ତାକୁ କହିବା କୋଲାବରେଟିଭ ଲର୍ଣ୍ଣିଂ। କିନ୍ତୁ କୋଅପରେଟିଭରେ ସମସ୍ତେ ତାଙ୍କର ରୋଲ୍ ତାଙ୍କୁ ଦିଆଯାଇଥିବ। ବୁଝିହେଲା? ତ କୋଅପରେଟିଭ ଲର୍ଣ୍ଣିଂଟା ଆମର କ'ଣ କରିଥାଏ? ଏନକରେଜ କରିଥାଏ, କମ୍ପିଟିସନ କେବେ କରିବ ନାହିଁ। ତାପରେ ଇଣ୍ଡିଭିଜୁଆଲ ଲର୍ଣ୍ଣିଂଟା ଆମର କୋଅପରେଟିଭ କ'ଣ ଗ୍ରୁପ ୱାଇଜ ହେଇଥାଏ। ଆଇସୋଲେସନ ଅଲଗା କରିବାନି, ତ କ'ଣ ପିଓର ଇଣ୍ଟରାକ୍ସନ। ଗ୍ରୁପ ଲର୍ଣ୍ଣିଂ ବା ଆମେ କହିବା ଯେଉଁ କ'ଣ ଆମର ଆସିଥିଲା କୋଶ୍ଚିନ୍ କ'ଣ ଥିଲା? କୋଅପରେଟିଭ ଲର୍ଣ୍ଣିଂ ବା କୋଲାବରେଟିଭ ଲର୍ଣ୍ଣିଂ, ଏଥିରେ ଆମର କ'ଣ ପିଓର ଇଣ୍ଟରାକ୍ସନ ଆମର ହେଇଥାଏ। ବୁଝିହେଲା? Next question.
Which is the best approach for teaching slow learner? Slow learner ଯେଉଁ ଆମେ ଜାଣିଛେ, ତାଙ୍କୁ ଆମେ ପଢ଼ିବା ପାଇଁ କେଉଁଟା କରିବା ଜାଣିଛେ? କ'ଣ? ରେମେଡ଼ିଆଲ ଟିଚିଂ ଦେବା, ରେମେଡ଼ିଆଲ ଟିଚିଂ ଦେବା। ତାପରେ ଯେଉଁ ହାଇ ଆଚିଭର ରହିଲେ, ତାଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ ଦେବା। ତ କୁହ, ଆମେ ତ ଏକ୍ସଟ୍ରା ହୋମୱାର୍କ ଦେବା ନାହିଁ, ତାପରେ କ'ଣ ପନିଶମେଣ୍ଟ ଦେବା ନାହିଁ, use of audio visual aids ନା ଫାଷ୍ଟ ପେସ୍ଡ ଲେକ୍ଚର, ଦ୍ରୁତ ଗତିରେ ବ୍ୟାଖ୍ୟା କରିବା ନାହିଁ। ସେମାନେ ତ ସ୍ଲୋ ଲର୍ଣ୍ଣର, ଦ୍ରୁତ ଗତିରେ କଲେ କେମିତି ବୁଝିବେ? ବୁଝିପାରିବେନି। ତ କ'ଣ? Use of audio visual aid, audio ତା ସହିତ ତାଙ୍କୁ କ'ଣ ଭିଜୁଆଲ ଏଡ୍ ମଧ୍ୟ ଦେଖେଇବା, ଟିଏଲ୍ଏମ୍ ବ୍ୟବହାର କରିବା, ଯାହାଦ୍ୱାରା ତାଙ୍କର ମ୍ୟାକ୍ସିମମ୍ ଲର୍ଣ୍ଣିଂ ହେଇପାରିବ। Next question, which teaching strategy is most suitable for developing problem solving skill? ଗୋଟେ ପ୍ରୋବ୍ଲେମ୍ ସଲଭିଂ, ସମସ୍ୟା ସମାଧାନ ସ୍କିଲ୍କୁ ବଢ଼ାଇବା ପାଇଁ କେଉଁ ଟିଚିଂ ଷ୍ଟ୍ରାଟେଜିଟା ସବୁଠୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି? ଲେକ୍ଚର ମେଥଡ଼ ହେବ ନାହିଁ, ରୋଟ୍ ଲର୍ଣ୍ଣିଂ, ଘୋଷା ପଦ୍ଧତି ବି ଆମର ହେବ ନାହିଁ, ମେମୋରାଇଜ୍ ଏଇଟା ମଧ୍ୟ ସେଇଯିବ ସେମ୍ କାଟାଗୋରୀ। ତ କ'ଣ? Project method. ଏଇ ପ୍ରୋଜେକ୍ଟ ମେଥଡ଼ ଯାହାକୁ ଆମର ଫାଦର ହେଉଛନ୍ତି କିଲପେଟ୍ରିକ୍, ସିଏ ଆମର ସେଥିରେ ଆମର କ'ଣ ବର୍ଣ୍ଣନା କରାଯାଇଛି? ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଡେଭଲପ୍ ହେବ, ତାପରେ ସେମାନେ ଡିସିସନ୍ ନେଇପାରିବେ, କ୍ରିଟିକାଲ ଥିଙ୍କିଂ ତାଙ୍କର ଡେଭଲପ୍ ହେବ, ଏଗୁଡ଼ିକ ସବୁ ତାଙ୍କର କ୍ରିଏଟିଭିଟି ଆସିଯିବ। ତ କ'ଣ? ପ୍ରୋଜେକ୍ଟ ମେଥଡ଼ଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ। ସେମାନେ ଇନକ୍ୱାରି କରିବେ, ଇନଭେଷ୍ଟିଗେଟ୍ କରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ରହିଛି, according to Piaget, which stage is suitable for abstract thinking? କୋଉଟା? ଏମିତି ତମମାନଙ୍କୁ କହିଥିଲି ଫର୍ମାଲ ବା ଯାହାକୁ ଆମେ କହିଥାଉ ଆବଷ୍ଟ୍ରାକ୍ଟ ଥିଙ୍କିଂ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର, 11+ ଏଜ୍। ବୁଝିହେଲା? ଯେଉଁ ଆମର ରହିଲା object permanence, learning through sense organ, ତାପରେ ମିରର ଏଜ୍, ଏସବୁ ଆମେ କାହା କହିଥାଉ? ସେନ୍ସରି ମୋଟରକୁ। ତାପରେ ଆମେ ଯଦି କହିବା critical period of language development, egocentric thinking, symbolic thought, animism, ତାପରେ ସେ କ'ଣ ଯେଉଁ irreversibility of thinking, classify କରିପାରେ ନାହିଁ, ଏସବୁ କେଉଁଥିରେ? ଆମର ପ୍ରି ଅପରେସନାଲ ବା ଅର୍ଲି ଚାଇଲ୍ଡହୁଡ଼ରେ। ସେଇଭଳି କନକ୍ରିଟ୍ରେ ଆମର କ'ଣ ରିଭର୍ସିବିଲିଟି ଆସିଥାଏ, ତାପରେ କ୍ଲାସିଫିକେସନ୍ କରିପାରେ, ଲଜିକାଲ ଥିଙ୍କିଂ ଆସିଥାଏ, ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଏ କଂକ୍ରିଟକୁ। ଆଉ ଫର୍ମାଲ ବା ଆବଷ୍ଟ୍ରାକ୍ଟ ଯେଉଁ କହିଲେ, ସେଥିରେ ତାର କ'ଣ ହେଇଥାଏ? ହାଇପୋଥେଟିକାଲ ଡିଡକ୍ଟିଭ ରିଜନିଂ ହେଇଥାଏ। କେଉଁଥିରେ? ଫର୍ମାଲରେ। ବୁଝିହେଲା? ଆଉ ପ୍ରି ଅପରେସନାଲକୁ ଆମର କୁହାଯାଇଥାଏ ଟୟ ଏଜ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, inclusive education aim to. Inclusive education ଆମର କ'ଣ ଆମେ ଜାଣିଛେ? Equal opportunity to all. Equal opportunity, ସମସ୍ତେ ସମାନ, ସେଠି ଆମର କୌଣସି ପ୍ରକାର ଡିସ୍କ୍ରିମିନେସନ୍ ରହିବ ନାହିଁ, ସମସ୍ତେ ଆମର ସମାନ। ତ କୁହ ରାଇଟ୍ ଆନ୍ସର ଆମର ଏଇଟା ବି NEP 2020ରେ କୁହାହେଇଛି। କେଉଁଟା ହେଇଯିବ? ସେପାରେଟ୍ କରିବା ନାହିଁ, ପ୍ରୋଭାଇଡ଼ ସ୍ପେଶିଆଲ ସ୍କୁଲ ଓନ୍ଲି ଦେବା ନାହିଁ, ତାପରେ କରିକୁଲମକୁ ଆମେ କମେଇ ଦେବା ନାହିଁ। କ'ଣ ଆମର ଇଣ୍ଟିଗ୍ରେଟ୍ ଅଲ୍ ଲର୍ଣ୍ଣର୍ସ, ସମସ୍ତ ପ୍ରକାର ସେ ଡିଫରେଣ୍ଟ ଆବିଲିଟି ହେଉଥାଉ ପଛେ ତାଙ୍କୁ ଆଣିବା ସ୍କୁଲ, ସମସ୍ତଙ୍କୁ ସମାନ ସୁଯୋଗ ଦେବା, ସମସ୍ତଙ୍କୁ ଏକତ୍ର କରିବା। ହୋଇପାରେ ଆମେ ତାଙ୍କ ପାଇଁ ଡିଫରେଣ୍ଟ ଇନଷ୍ଟ୍ରକ୍ସନ୍ ଆଣିପାରିବା, ନା କି ତାଙ୍କୁ ଅଲଗା କରିବା। କ'ଣ କରିବା? ଇଣ୍ଟିଗ୍ରେଟ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not function of UGC? ୟୁଜିସିର କେଉଁଟା ଆମର କାର୍ଯ୍ୟ ନୁହଁ ବୋଲି ପଚାରିଛି। ଦେଖିପାରୁଥିବ, ଏଇଟା ହେଉଛି ଆମର ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନର ଲୋଗୋ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ମାଷ୍ଟରବ୍ରେନ୍ ଆଇକ୍ୟୁ, ଆସିଯିବ ଏଇ ଲୋଗୋଟି। ତ ତୁମମାନେ ଏକୁ ଇନଷ୍ଟଲ୍ କରିପାରିବ। ଇନଷ୍ଟଲ୍ କରିକି ଓପନ୍ କରିକି ତୁମମାନେ ଆମର ସବସ୍କ୍ରିପସନ୍ ନେଇପାରିବ। ନଚେତ୍ ତୁମମାନଙ୍କୁ କହୁଛି ଆଗକୁ। ଦେଖିପାରୁଥିବ, ଇଏ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ବର୍ତ୍ତମାନ ଚାଲିଛି। ଟିଚିଂ ଆପ୍ଟିଚ୍ୟୁଡ଼ର କଣ୍ଟାକ୍ଟ ସେସନ୍ ମଧ୍ୟ ତୁମମାନଙ୍କର ଆଭେଲେବୁଲ୍ ରହିଛି ସବୁ। ତାପରେ ଇଂଲିଶ ଗ୍ରାମାର ହଉ, ରିଜନିଂ ହଉ, ସବୁ ଆଭେଲେବୁଲ୍ ରହିଛି। ଏଇଟା ରହୁଛି ଆମର ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲ୍ଟ୍ରା ପ୍ରୋ ବ୍ୟାଚ୍, ଯେଉଁଥିରେ ତୁମମାନଙ୍କର ପ୍ରାଇସ୍ ରହିବ 399। 15 ମେରୁ ଷ୍ଟାର୍ଟ ହେଇଛି। ଯେଉଁମାନେ ଏବେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଏଇ ବ୍ୟାଚ୍ଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାରଣ ଯେଉଁ ଆମର ପୂର୍ବ ବ୍ୟାଚ୍ ଥିଲା 307, ସେଥିରେ ଅଲରେଡ଼ି ଆମର କ୍ଲାସ୍ ଗୁଡ଼ିକ ସବୁ ସରିଯାଇଛି ସିଲାବସ୍, ଆଉ ଯାହା ଗୋଟେ ଦୁଇଟା ରହିଛି ତାକୁ ଆମର ଆଗକୁ ଅପଲୋଡ଼ କରାଦିଆଯିବ। ଯେହେତୁ ତୁମମାନେ ନୂଆ ପିଲା, ନୂଆ ତୁମମାନେ ଷ୍ଟାର୍ଟିଂ କରୁଛ ଏବେ, ତ 399 ବ୍ୟାଚ୍ ନିଅ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବେ ତୁମମାନେ ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ତା ସହିତ ବାଇଲିଙ୍ଗୁଆଲରେ ତୁମମାନଙ୍କର କ୍ଲାସ୍ ହେବ, ନୋଟ୍ସ ବି ମଧ୍ୟ ଦିଆଯିବ। PYQ 10 ବର୍ଷ ତୁମମାନଙ୍କ ପାଇଁ ରହିବ, ପ୍ରାକ୍ଟିସ୍ PDF ରହିବ, ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ଆଉ ଯେଉଁମାନେ ଆମର ସବସ୍କ୍ରିପସନ୍ ନେଉଛ, ତାଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ରହିବ। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କରିବେ। ଯଦି ତୁମମାନେ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇପାରୁନାହଁ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ତ ଯେଉଁମାନେ ନୂଆ ପିଲା, ଏଇ ଅଲ୍ଟ୍ରା ପ୍ରୋ ବ୍ୟାଚ୍ରେ ସମସ୍ତେ ଜଏନ୍ ହେଇଯାଅ। ଏଇଟା ହେଉଛି ତୁମମାନଙ୍କର ଡାଉଟ୍ ଗ୍ରୁପ୍।
ଏଇଥିରେ ପିଲାମାନେ ଆମର ଯେଉଁମାନେ ସବସ୍କ୍ରିପସନ୍ ନେଉଛନ୍ତି, ପେଡ଼୍ ପିଲାମାନେ ଏଇଥିରେ ଆଡ଼୍ ହେଉଛନ୍ତି, ତାଙ୍କ ସହିତ ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିପାରିବେ। ବୁଝିହେଲା ତ? ସମସ୍ତେ ଆମର ଜଏନ୍ ହେଇଯିବ, ଯେଉଁମାନେ ନୂଆ ପିଲା ଅଛ ଏଇ ବ୍ୟାଚ୍। କାର୍ଯ୍ୟ ନୁହେଁ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯାହାକୁ ଆମେ କହିଥାଉ, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ବୁଝିହେଲା? ଆର ହେଉଛି ଛଅଟା ରିଜିଓନାଲ ଅଫିସ୍ ଅଛି: ପୁନେ, ଭୋପାଳ, କୋଲକାତା, ହାଇଦ୍ରାବାଦ, ଗୌହାଟୀ ଆଉ ହେଉଛି ବେଙ୍ଗାଲୁରୁ। ବୁଝିହେଲା? ଯେଉଁ ମୌଲାନା ଆବୁଲ କାଲାମ ଆଜାଦଙ୍କ ସମୟରେ ହୋଇଥିଲା, ଯାହାର ଆମର ଯେଉଁ ବାର୍ଥ ଡେ ହେଉଛି ନ୍ୟାସନାଲ ଏଜୁକେସନ ଡେ, ଯେଉଁ ଆମର କେତେ? November 11। First education minister of independence India ହେଉଛନ୍ତି କିଏ? ଡକ୍ଟର ଯେଉଁ ଆମର ଅବୁଲ କଲାମ ଆଜାଦ। ବୁଝିହେଲା? ମୌଲାନା ଅବୁଲ କଲାମ ଆଜାଦ। ତ ଆମେ ଯଦି ଦେଖିବା, ଆମର ଯେଉଁ UGC ରହିଲା, ତାର ଫଙ୍କସନ୍ କେଉଁଟା ନୁହଁ? କଣ୍ଡକ୍ଟିଂ ସ୍କୁଲ ବୋର୍ଡ଼ ଏକ୍ଜାମ ଇଏ ଆମର କଣ୍ଡକ୍ଟ କରେ ନାହିଁ। ଫଣ୍ଡିଂ ଫର୍ କଲେଜ, ଆଉ ତାପରେ accreditation of university, coordination of higher education, ଏସବୁ ଆମର କିଏ କରିଥାଏ? UGC ଆମର କରିଥାଏ। ବୁଝିହେଲା? ସେଇଭଳି ଯଦି ଦେଖିବା, ଆମର ଯେଉଁ 1994, 1994ରେ ଆମର କ'ଣ ହେଇଥିଲା? ଦୁଇଟା ଆସିଥିଲା। ଯେଉଁ NAAC, କ'ଣ ତାର full name? National Assessment and Accreditation Council ଆମର UGCକୁ ଆଣିଥିଲା। ଯେଉଁ ଆମର ଯେଉଁ NAC ଆଣିଥିଲା କ'ଣ? UGC ଏହାକୁ ଆଣିଥିଲା। ମନେ ରଖିବେ, UGC ଏହାକୁ ଆଣିଥିଲା। ଆଉ ହେଡ଼କ୍ୱାର୍ଟର ଯଦି ଦେଖିବେ, ଯେଉଁ NAACର ହେଡ଼କ୍ୱାର୍ଟର ହେଉଛି କେଉଁଠି? ବେଙ୍ଗାଲୁରୁ। ସେଇଭଳି ଆମେ ଯଦି ଦେଖିବା, ଆମର ଯେଉଁ ରହିଥିଲା AICTE, All India Council for Technical Education, ସେଇଟା ଆମର ହେଡ଼କ୍ୱାର୍ଟର ସିଏ ଗୋଟେ ଜିନିଷକୁ ଆଣିଥିଲା, ତାର ହେଉଛି NBA। NBAର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ ବୋର୍ଡ ଅଫ୍ ଆକ୍ରିଡେସନ୍। ଆର ହେଡ଼କ୍ୱାର୍ଟର କେଉଁଠି? ସେଇ ନ୍ୟୁ ଦିଲ୍ଲୀରେ ଆମର ରହିଛି। ବୁଝିହେଲା? 1994ରେ ଦୁଇଟା ଆସିଥିଲା, ଗୋଟେ ହେଉଛି ନାକ୍, ଆଉ ଗୋଟେ ହେଉଛି NBA। ନାକ୍କୁ ଆଣିଥିଲା UGC, headquarter Bengaluru. ଆଉ NBAକୁ ଆଣିଥିଲା AICTE, ତାର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ରହିଛି, the primary benefit of formative assessment. Formative assessment, summative assessment, ତାପରେ ପ୍ଲେସମେଣ୍ଟ, ଏଗୁଡ଼ା ସବୁ ଜାଣିଛ। ଫର୍ମେଟିଭ ମାନେ ଡ୍ୟୁରିଂ ଇନଷ୍ଟ୍ରକ୍ସନ୍, ତାପରେ ବିଫୋର ଇନଷ୍ଟ୍ରକ୍ସନ୍ ପ୍ରିଭିୟସ୍ ନଲେଜକୁ ଜାଣିବା ପାଇଁ ଆମେ କରିଥାଉ କ'ଣ? ପ୍ଲେସମେଣ୍ଟ। ସେଇଭଳି ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଏଣ୍ଡରେ କରିଥାଉ ଆଫ୍ଟର ୟୁନିଟ୍, ସେଇଟାକୁ ଆମେ କହିଥାଉ ସମେଟିଭ। ପର୍ଟିକୁଲାର ପ୍ରୋବ୍ଲେମ୍ ଜାଣିବା ପାଇଁ ଆମେ ଯେଉଁ ଆସେସମେଣ୍ଟ କରିଥାଉ, ତାକୁ କୁହାଯାଏ କ'ଣ? ଡାଇଗ୍ନୋସିସ୍ ଯେଉଁ ଆମେ କହିଥାଉ ପର୍ଟିକୁଲାର ପ୍ରୋବ୍ଲେମକୁ ଜାଣିବା ପାଇଁ। ଆଉ ଟେମ୍ପୋରାରୀ ସପୋର୍ଟ ଯେଉଁ କରିବା, ତାକୁ ଆମେ କ'ଣ କହିଥାଉ? ଟେମ୍ପୋରାରୀ ସପୋର୍ଟ କରିବା ଯେଉଁ ଷ୍ଟୁଡେଣ୍ଟକୁ ସ୍କାଫୋଲ୍ଡିଂ କରିଥାଉ, ଯାହାର କନସେପ୍ଟ ଆମର ଆଣିଥିଲେ ଭାଇଗଟ୍ସକି। ବୁଝିହେଲା ତ? କୁହ, ଆମର ଫର୍ମେଟିଭ ଆସେସମେଣ୍ଟ ମାନେ ଆମର ତାର ବେନିଫିଟ୍ କ'ଣ? ର୍ୟାଙ୍କ ତ ଆମେ କରିବାନି, ଏଇଟା ତ ଆମର ନେଗେଟିଭ ଯିବ। ଫାଇନାଲ ଗ୍ରେଡ୍ ତ ଦବାନି, ସିଲେକ୍ଟିଂ ଷ୍ଟୁଡେଣ୍ଟ ଆୱାର୍ଡ ପାଇଁ କରିବାନି। ତ କ'ଣ? Improving learning during the process, teaching learning ପ୍ରୋସେସରେ ଯେଉଁଟା ଆମେ କରିଥାଉ ସମେଟିଭ। ତ ଟିଚିଂ ଲର୍ଣ୍ଣିଂକୁ ଆମର ପ୍ରୋସେସ୍ ସମୟରେ ଇମ୍ପ୍ରୁଭିଂ, ଆମେ ଲର୍ଣ୍ଣିଂଟାକୁ ଇମ୍ପ୍ରୁଭ କରିବା ପାଇଁ ଫର୍ମେଟିଭ ଆସେସମେଣ୍ଟକୁ ୟୁଜ୍ କରିଥାଉ। ବୁଝିହେଲା ତ? କୁହ, the role of teacher in learner center classroom. ଗୋଟେ ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍ରେ ଗୋଟେ ଆମର ଟିଚରର ରୋଲ୍ କ'ଣ? ଆମେ ଜାଣିଛେ ଟିଚର ହେଉଛନ୍ତି ଜଣେ ଫ୍ରେଣ୍ଡ, ଫ୍ୟାସିଲିଟେଟର, ହେଲ୍ପର, ଗାଇଡର, ଫିଲୋସଫର। ସିଏ ଆମର ପାସିଭ ରହିବେନି, ପିଲାଙ୍କର ଯେଉଁଠି ନିଡ୍ ରହିବେ ତାଙ୍କୁ ଗାଇଡ଼ କରିପାରିବେ, ତାଙ୍କୁ କ'ଣ କରିପାରିବେ? ସପୋର୍ଟ କରିପାରିବେ। ଟେମ୍ପୋରାରୀ ହିଣ୍ଟ ଯେଉଁ ଆମେ କହିବା କ'ଣ? ସ୍କାଫୋଲ୍ଡିଂ କହିବା, ସ୍କାଫୋଲ୍ଡିଂ ଦେଇପାରିବେ। ତ ସେଥିପାଇଁ ଆମ ଟିଚର ହେଉଛନ୍ତି କ'ଣ? ଫ୍ୟାସିଲିଟେଟର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, the main focus of Bloom's taxonomy. Knowledge, comprehension, analysis, synthesis, ଏଗୁଡ଼ିକ ସବୁ ଥିଲା ଆମର କ'ଣ? ବ୍ଲୁମ୍ସ ଟାକ୍ସୋନୋମିର। ରିଭାଇଜ ଆମେ ଯଦି ଦେଖିବା Bloom's taxonomy, remembering, understanding, applying, analyzing, evaluating, creating, ଏଇଭଳି ଅଛି ରିଭାଇଜ ବ୍ଲୁମ୍ସ ଟାକ୍ସୋନୋମି। ତ ଆମର ମେନ୍ ଫୋକସ୍ ଥିଲା ଆମର କ'ଣ? ଲର୍ଣ୍ଣିଂ ଯେଉଁ ଅବଜେକ୍ଟିଭ୍ସକୁ ଜାଣିବା ପାଇଁ, ଲେଭେଲ୍ ଅଫ୍ ଲର୍ଣ୍ଣିଂ ଅବଜେକ୍ଟିଭ, ଏଇଟାକୁ ଜାଣିବା ପାଇଁ ଆମର କ'ଣ କରାଯାଇଥିଲା? ବ୍ଲୁମ୍ସ ଟାକ୍ସୋନୋମି। ଲେସନ୍ ପ୍ଲାନ୍ ଯେତେବେଳେ ଲେଖିବ, ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭରେ ସେଇ ଡୋମେନ୍ ଗୁଡ଼ାକୁ ନେଇକି ତମେ ଲେଖିବ, ଯେଉଁ ରିମେମ୍ବରିଂ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲାଇଂ ସ୍କିଲ୍ ଏଗୁଡ଼ିକୁ ନେଇକି। ବୁଝିହେଲା? ଲର୍ଣ୍ଣିଂ ଲେଭେଲଟାକୁ ଜାଣିବା ପାଇଁ ଆମର କ'ଣ, level of learning objective ଜାଣିବା ପାଇଁ ଆମର ବ୍ଲୁମ୍ସ ଟାକ୍ସୋନୋମି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ରହିଛି, which is an example of active learning? Active ଲର୍ଣ୍ଣିଂର example କୋଉଟା? ପିଲାମାନେ ଆକ୍ଟିଭଲି ପାର୍ଟିସିପେସନ୍ କରୁଥିବେ, ନା କି ରିଡ଼ିଂ କରୁଥିବେ, ୱାଚିଂ ଭିଡ଼ିଓ ଦେଖୁଥିଲେ ତ କୋଉଠି ଆକ୍ଟିଭ ହେଲେ? ନୁହଁ। ଲିସନିଂ ଏ ଲେକ୍ଚର ତ ନୁହଁ। କ'ଣ? ପାର୍ଟିସିପେଟିଂ ଇନ୍ ଡିବେଟ୍। ଗୋଟେ ଡିବେଟ୍ ହେଉଥିବ, ସେଥିରେ ପିଲାମାନେ ପାର୍ଟିସିପେଟ୍ କରୁଥିବେ, ସେଇଟାକୁ ଆମେ କ'ଣ କହିବା? ଆକ୍ଟିଭଲି ଲର୍ଣ୍ଣିଂ ବୋଲି କହିବା। ଷ୍ଟୁଡେଣ୍ଟଙ୍କର ଏଙ୍ଗେଜମେଣ୍ଟ ରହୁଥିବ, ତାପରେ ସେଇଟାକୁ ଆମେ କହିବା ଆକ୍ଟିଭ ଲର୍ଣ୍ଣିଂ। ବୁଝିହେଲା? Next question, the main Aim of classroom discipline? ଗୋଟେ କ୍ଲାସରୁମ୍ର ଡିସିପ୍ଲିନ୍ ଜାଣିବା ପାଇଁ ବା ଡିସିପ୍ଲିନରେ ମେନ୍ ଏମ୍ କ'ଣ? କ'ଣ ପାଇଁ ଆମେ ପନିଶ ତ ଏଇଟା ନୁହଁ, ତାପରେ ଅଥରିଟିଙ୍କୁ ଶୋ କରିବା ଏଇଟା ନୁହଁ, ସିଲାବସକୁ କମେଇଦେବା ନୁହଁ। କ'ଣ? ମେଣ୍ଟେନ୍ ଏ ଲର୍ଣ୍ଣିଂ ଏନଭାରମେଣ୍ଟ। ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟ, ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ଆମେ କ'ଣ ଡିସିପ୍ଲିନକୁ ଗୁରୁତ୍ୱ ଦେଇଥାଉ କ୍ଲାସରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, which organization regulates teacher education in India? Teacher ଏଜୁକେସନକୁ ଆମେ ଏଇନା ଦେଖିଲେ, କିଏ କରିଥାଏ? NCTE, National Council for Teacher Education। ମନେ ରଖିବେ, ଟିଚର ଏଜୁକେସନ ପାଇଁ ଏଇଟା ଆମର ଇମ୍ପୋର୍ଟାଣ୍ଟ ରହିବ। NCTE act ଆସିଥିଲା କେବେ? 1993ରେ। ରାମସା ଆସିଥିଲା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, 2009ରେ। ରାଷ୍ଟ୍ରୀୟ ଯେଉଁ ଆମର ରୁଷା ଆସିଥିଲା, RUSA, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଆମର କେବେ ଆସିଥିଲା? 2013ରେ। ରାମସା ଆସିଥିଲା 2009ରେ। NCTE act ଆସିଥିଲା 1993ରେ। 1995ରେ NCTE ଆମର ଆସିଥିଲା। ଆଉ ହେଡ଼କ୍ୱାର୍ଟର ରହୁଛି NCTର କୋଉଠି? ନ୍ୟୁ ଦିଲ୍ଲୀରେ। ଚାରିଟା ରିଜିଓନାଲ ଅଫିସ, ଜୟପୁର, ବାଙ୍ଗାଲୋର, ଭୁବନେଶ୍ୱର, ଭୋପାଳ। ବୁଝିହେଲା? Next question, a flipped classroom models means? Flipped classroom ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଫ୍ଲିପେଡ୍ କ୍ଲାସରୁମ୍ ମଡେଲ୍ସ ମିନ୍ସ ଆମେ କହିବା କ'ଣ? Learning materials are studied at home, activities done in class. ମନେ ରଖିବେ କ'ଣ? Learning materials are studied at home, activities done in class. Learning material ଯେଉଁ ରହିଲା, ପିଲାମାନେ ଆମର ଘରେ ଷ୍ଟଡି କରିବେ, ଆକ୍ଟିଭିଟି କରିବେ କୋଉଠି? କ୍ଲାସରେ ଆକ୍ଟିଭିଟି ଆମର ହବ। ବୁଝିହେଲା? The main role of UNESCO. ୟୁନେସ୍କୋର main roll ଆମର କ'ଣ କୁହ? ୟୁନେସ୍କୋର ମେନ୍ ରୋଲ୍ ଆମର କ'ଣ ବୋଲି ପଚାରିଛି, କୁହ। ୟୁନିସେଫ ଯଦି ଦେଖିବା, ଚିଲଡ୍ରେନ୍ ଏଜୁକେସନ ପାଇଁ ଆମର କ'ଣ ଆସିଥିଲା? ୟୁନିସେଫ। ୟୁନେସ୍କୋ ଆମେ ଜାଣିଛେ, ମିଲେନିୟମ ଡେଭଲପମେଣ୍ଟ ଗୋଲ ଯେଉଁ ରହିଲା, ସେଥିପାଇଁ ଆସିଥିଲା ୟୁନେସ୍କୋ। ତ ଯଦି ଦେଖିବା, ଆର ରାଇଟ୍ ଆନ୍ସର ହେଇଯିବ, ଏହା କ'ଣ କରିଥାଏ? Promote global education and cooperation. ବିଶ୍ୱ ସ୍ତରରେ ଶିକ୍ଷାକୁ ଇଏ ପ୍ରମୋଟ କରିଥାଏ, ପ୍ରୋତ୍ସାହନ କରିଥାଏ ୟୁନେସ୍କୋ। ବୁଝିହେଲା? Next question, which of the following is the most effective way to maintain discipline in a classroom? ଗୋଟେ କ୍ଲାସରୁମ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ କେଉଁଟା ସବୁଠାରୁ ଭଲ ଉପାୟ ବୋଲି କହିଛି? ଷ୍ଟ୍ରିକ୍ଟ ତ ଆମେ କରିବାନି। ପଜିଟିଭ ଟିଚର ଷ୍ଟୁଡେଣ୍ଟ ରିଲେସନ୍, ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର। ନା କେବେ ଇଗ୍ନୋର କରିବା ନାହିଁ, ତାପରେ ଆମେ କେବେ ହୋମୱାର୍କ ଦେଲେ ଆମର ଏଇଟା ଡିସିପ୍ଲିନ୍ ରହିବନି। ଯେତେବେଳେ ଆମର ଟିଚର ଷ୍ଟୁଡେଣ୍ଟ ସେ ଆମର ରିଲେସନଟା ଭଲ ରହିବ, ସେତେବେଳେ ଆମର କ'ଣ, ଆମର ସେତେବେଳେ ଡିସିପ୍ଲିନ୍ ମେଣ୍ଟେନ୍ ହେଇକି ରହିପାରିବ। Next question, which is not a primary goal of education? ଗୋଟେ ଶିକ୍ଷାର ପ୍ରଥମ ଲକ୍ଷ୍ୟ କୋଉଟା ନୁହଁ? ମାନେ ନେଗେଟିଭ୍ ଥିବ ଗୋଟେ। ଅର୍ଣ୍ଣିଂ ମନି ଓନ୍ଲି, ଏଇଟା ଆମର ହେବ ନାହିଁ। Social development, intellectual development, moral education ବା ମୋରାଲ ଡେଭଲପମେଣ୍ଟ ହେଇପାରିବ। କେବଳ ମନି ଉଦ୍ଦେଶ୍ୟରେ ଆମେ ଶିକ୍ଷା ଆହରଣ କରିବା ନାହିଁ। ବୁଝିହେଲା? ତାକୁ ଯଦି ରିଅଲ ଲାଇଫ ୱାର୍ଲଡରେ ଆମେ ଆପ୍ଲାଏ ନ କରୁଛେ। Next question, which agency plays the main role framing national education policies in India? National policy education ଯେଉଁ ଆମର ହେଇଥିଲା, କେଉଁ ସଂସ୍ଥାଟି ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ହାଇଏଷ୍ଟ ଏଜୁକେସନ୍ ବଡି ଯାହାକୁ ଆମେ କହିଥାଉ, ସେଇଟା ଆମର ପ୍ରଥମେ ଥିଲା MOE, Ministry of Education, 1910ରେ ହେଇଥିଲା। 1985ରେ ସେଇଟା ହେଇଗଲା MHRD, Ministry of Human Research and Development। ତାପରେ NEP 2020ରେ ସେଇଟା ପୁଣି ହେଇଗଲା କ'ଣ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପୁଣି ହେଇଯାଇଥିଲା। ତ ଆନ୍ସର ହେଇଯିବ option C, Ministry of Education। ଆମର କ'ଣ NEP ଯେଉଁ ଆସିଥିଲା, ସେଥିପାଇଁ ଆମର ଆସିଥିଲା। ଆଉ ଆଡ଼ଭାଇଜରୀ ବଡି ହେଉଛନ୍ତି NCERT, UGC, NCTE। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In learner center strategy, the teacher role is mainly to? Learner centering ଯେଉଁ ଷ୍ଟ୍ରାଟେଜି ରହିବ, ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି, ଶିକ୍ଷକଙ୍କ ଭୂମିକା କ'ଣ? ଆମେ ଜାଣିଲେ ଫ୍ୟାସିଲିଟେଟ୍ ଆଣ୍ଡ ଗାଇଡ୍ ଲର୍ଣ୍ଣିଂ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍। ଏହାର ଆନ୍ସର ତମମାନେ ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମାରାଥନ କ୍ଲାସ୍ ଆସିଯିବ, କେହି ବି ଟେନସନ୍ ନିଅନ୍ତୁନି। ଯାହା କୁହାହେଇଛି ଇନଷ୍ଟ୍ରକ୍ସନ୍ ଫଲୋ କରୁଛ, ନିଶ୍ଚୟ ଏକ୍ଜାମରେ ତମମାନେ କ୍ୱାଲିଫାଇ କରିବ। ପ୍ଲାନିଂ ଭିଡ଼ିଓ ଅଲରେଡ଼ି ଆମର ସୁକାନ୍ତ ସାର୍ କରିସାରିଛନ୍ତି ମାଷ୍ଟର ଆଇକ୍ୟୁ ଚ୍ୟାନେଲରେ। ଯଦି ଦେଖିନାଅ, ଯାଇକି ଦେଖିନେବ। ରହିଛି, which of the following is not an issue related to teaching learning strategy? Teaching learning strategy ପାଇଁ କୋଉଟା ଇସ୍ୟୁ ନୁହଁ? ଷ୍ଟୁଡେଣ୍ଟସ୍ ଡାଇଭର୍ସିଟି, ଶିକ୍ଷାର୍ଥୀଙ୍କର ଯେଉଁ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, classroom size, teacher communication skill, students favourite colour। ତ ଏହାର ଆନ୍ସର ତମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ସେସନଟି ତମମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହୋମୱାର୍କର ଆନ୍ସର ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ସହିତ ଯେଉଁମାନେ ଆମର ମକ୍ ଟେଷ୍ଟ ପରଚେସ୍ କରିବାକୁ ଚାହୁଁଛ, ତା ସହିତ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ତା ସହିତ ଆମର Telegram channel link, WhatsApp channel link ତୁମମାନଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ପାଇବା ସହିତ କ୍ଲାସ୍ ଟାଇମ୍ ତୁମମାନେ ଜାଣିପାରିବ। ଏବଂ ସମସ୍ତେ ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବୁଝିହେଲା ତ? ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।